ଲକ୍‌ଡାଉନ୍ ବେଳେ ବାଇକ୍ ଭାଙ୍ଗି ସସ୍ପେଣ୍ଡ ହେଲେ ଦୁଇ କନେଷ୍ଟବଳ। ଆଉ ବାଇକ୍ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିବା ତହସିଲଦାରଙ୍କୁ ହୋଇଛି କାରଣ ଦର୍ଶାଅ ନୋଟିସ। ବ୍ରହ୍ମପୁରରେ ଲକ୍‌ଡାଉନ୍ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବ୍ରହ୍ମପୁର ତହସିଲଦାରଙ୍କ ନିର୍ଦ୍ଦେଶରେ ପୋଲିସ କର୍ମଚାରୀ ରାସ୍ତା କଡ଼ରେ ଥିବା କିଛି ବାଇକ୍କୁ ପିଟି ଭାଙ୍ଗିଛନ୍ତି। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଏବେ ଭାଇରାଲ ହୋଇଛି। ଏ ଦୃଶ୍ୟ ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ର, ଯେଉଁଠି ପରିବାପତ୍ର କିଣିବାକୁ ଲୋକେ ପହଞ୍ଚିଥିଲେ ବାଇକ୍ ଧରି। ଆଉ ରାସ୍ତା କଡ଼ରେ ଏତେ ସଂଖ୍ୟକ ବାଇକ୍ ଦେଖି ତହସିଲଦାର ତୁରନ୍ତ ସବୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଖୁବ୍ କମ୍ ସମୟରେ ଲୋକେ ବାଇକ୍ ନେଇ ପାରିନଥିଲେ। ପରେ ତହସିଲଦାରଙ୍କ ନିର୍ଦ୍ଦେଶରେ ଦୁଇ କନେଷ୍ଟବଳ ବାଇକ୍ ଭାଙ୍ଗୁଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା କଣ ଆଦେଶ ଦେଇଥିଲେ ତହସିଲଦାର।
ଗୋଟେ ମିନିଟ୍ ଦିଆଗଲା। ପୁରୁଣା ବିଡିଏ ବିଲ୍ଡିଂ ସାଇଟ୍ରେ ଯେଉଁମାନେ ବାଇକ୍ ରଖିଛନ୍ତି, ଶୀଘ୍ର ବାଇକ୍ ନିଅନ୍ତୁ, ନହେଲେ ବାଇକ୍ର ସମସ୍ତ କାଚ ଭାଙ୍ଗି ଦିଆଯିବ ଏବଂ ବାଇକ୍। ଗୋଟେ ମିନିଟ୍ ଦିଆଗଲା ପୁରୁଣା ବିଡିଏ ବିଲ୍ଡିଂ ସାଇଟ୍ରେ ଯେଉଁମାନେ ବାଇକ୍ ରଖିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ପୁରା ଘଟଣାକ୍ରମ ଥିଲା ଏବଂ ତହସିଲଦାର ଯୋଉ ଆଦେଶ ଦଉଛନ୍ତି ତାହା ମଧ୍ୟ ଶୁଣିବାକୁ ମିଳୁଛି ଏବଂ ବାଇକ୍ ଭାଙ୍ଗିବାର ଯୋଉ ଭିଜୁଆଲ ବର୍ତ୍ତମାନ ଭାଇରାଲ ହେଉଛି, ପ୍ରକୃତ ଘଟଣା କଣ ଏବଂ କଣ ବର୍ତ୍ତମାନର ଅପଡେଟ୍ କଣ ଆସୁଛି?
ଦେଖନ୍ତୁ ଯେହେତୁ ଗତକାଲି ସମ୍ପୂର୍ଣ୍ଣ ଅପରାହ୍ନ ସମୟରେ ଯାହାକି କରୋନା ଭାଇରସର ମୁକାବିଲା ନିମନ୍ତେ ଯେଭଳି ଭାବେ ସାରା ଦେଶରେ ଲକଡାଉନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବ୍ରହ୍ମପୁର ସହରରେ ସେହି କ୍ରମରେ ଲକଡାଉନ ଘୋଷଣା କରାଯାଇଛି, ଯାହାଫଳରେ ବ୍ରହ୍ମପୁର ସହରର ବିଭିନ୍ନ ଛକକୁ ପୋଲିସ ଜଗି ରଖିଛି ଏବଂ କେହି ମଧ୍ୟ ଘରକୁ ନ ବାହାରିବା ନିମନ୍ତେ ନିର୍ଦ୍ଦେଶ ଦେଇଛି। ତେବେ ଯଦି ଗତକାଲିର କଥା କହିବା, ଯେଭଳି ଭାବେ ବ୍ରହ୍ମପୁର ସହର ଯୋଉ ରହିଛି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ଏହି ଭେଣ୍ଡିଂ ଜୋନ୍ ନିକଟରେ ଅନେକ ମୋଟର ସାଇକେଲ ରହିଥିବା ଦେଖିବା ପାଇଥିଲେ ଯାହାକି ବ୍ରହ୍ମପୁର ତହସିଲଦାର। ଏହି ସମୟରେ ସଙ୍ଗେ ସଙ୍ଗେ ନିଜ ମାଇକ୍ ଯୋଗେ କହିଥିଲେ ଯେ ଲୋକମାନଙ୍କୁ ଗୋଟିଏ ମିନିଟ୍ ମଧ୍ୟରେ ଯୋଉ ରହିଛି ଭେଣ୍ଡିଂ ଜୋନ୍ ନିକଟରେ ରହିଥିବା ଯୋଉ ମୋଟର ସାଇକେଲ ଯେଉଁମାନେ ଯାତ୍ରୀ ଧରି ଆସୁଛନ୍ତି ସେ ଯଥାଶୀଘ୍ର ଖାଲି କରନ୍ତୁ, ନଚେତ ଏକ ମିନିଟ୍ ମଧ୍ୟରେ ସମସ୍ତ ଗାଡିକୁ ଭଙ୍ଗାଯିବ। ସେଇ ନିର୍ଦ୍ଦେଶ କ୍ରମେ ଯେହେତୁ କୌଣସି ଲୋକ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ, କିଏ ପନିପରିବା କିଣୁଥିଲେ, କିଏ ବିଭିନ୍ନ ସାମଗ୍ରୀ କିଣୁଥିଲେ, କିଣିବାରେ ବ୍ୟସ୍ତ ଥିଲେ, ତେଣୁ ଲୋକମାନେ ନିଜ ନିଜ ଗାଡି ନେଇ ପାରିନଥିଲେ, ଯାହାଫଳରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ କନେଷ୍ଟବଳ।
ନିଶ୍ଚିତ ଭାବରେ ପୋଲିସର କଡ଼ା ଆଭିମୁଖ୍ୟ ବର୍ତ୍ତମାନ କୋଉଠି ନା କୋଉଠି ଭାରି ପଡ଼ିଛି ଏବଂ ଲୋକମାନଙ୍କୁ ସଚେତନ କରାଇବା, ସତର୍କ କରାଇବା ଭଲ ପଦକ୍ଷେପ, କିନ୍ତୁ ଏଭଳି ଆଭିମୁଖ୍ୟ କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଆମକୁ।